ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତରେ ଜଳବାୟୁ ପରିବର୍ତ୍ତନର ମୁକାବିଲା ଓ ପରିବେଶ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ ଝାରପୋଖରିଆଠାରେ ଏକ ବିଶେଷ କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସଫଳ ଏହି ସଚେତନ ସଭା ଓ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସାରସକଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଦବଚନ୍ଦ୍ର ହାଁସଦା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣ, ପଞ୍ଚାୟତ ପ୍ରତିନିଧି ମାଳତୀ ସିଂ ଓ ପରିବେଶ ପ୍ରେମୀମାନଙ୍କୁ ସମ୍ବୋଧିତ କରି ବିଧାୟକ ଶ୍ରୀ ହାଁସଦା କହିଥିଲେ ଯେ ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ଏହାର ସିଧାସଳଖ ପ୍ରଭାବ ଆମର ଚାଷ କାର୍ଯ୍ୟ, ଜଳସମ୍ପଦ ଓ ଗ୍ରାମୀଣ ଜୀବନ ଜୀବିକା ଉପରେ ପଡ଼ୁଛି। ଏଥିପାଇଁ ପଞ୍ଚାୟତ ସ୍ତରରୁ ହିଁ ସଚେତନ ସୃଷ୍ଟି କରିବା ଏବଂ ବ୍ୟାପକ ବୃକ୍ଷରୋପଣ କରିବା ନିହାତି ଜରୁରୀ। ଏହି କ୍ଲାଇମେଟ୍ ପଞ୍ଚାୟତ ଅବସରରେ ଝାରପୋଖରିଆ ଓ ଏହାର ଆଖପାଖ ଅଞ୍ଚଳରେ ଜଳ ସଂରକ୍ଷଣ, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ପାରମ୍ପରିକ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ପରିବେଶର ସୁରକ୍ଷା କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ ସ୍ଥାନୀୟ ଅଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ ଏକ ବୃକ୍ଷରୋପଣ ଅଭିଯାନର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ, ସ୍ୱେଚ୍ଛାସେବୀ ଓ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ଏହି ସବୁଜ ସଂକଳ୍ପକୁ ଆଗକୁ ବଢ଼ାଇବା ପାଇଁ ଶପଥ ନେଇଥିଲେ। ସାରସକଣାରୁ ରାଧେଶ୍ୟାମ ରଣାଙ୍କ ରିପୋର୍ଟ, ଆଦେଶ।
ସ୍ୱାଗତ କରିବି ଯେ ଆଜି ଏଭଳିଆ ଏକ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହୋଇଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। କଥା ହେଉଛି, ପରିବେଶ ଉପରେ ଆମେ ଯେତେବେଳେ ବିଚାର ବିମର୍ଶ କରୁଛୁ, ବିଭିନ୍ନ ସମୟରେ ଦେଖୁଥିବେ ସରକାର ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ଆମ ନିକଟକୁ ସେଇଭଳିଆ ବାର୍ତ୍ତା ଦେଉଛନ୍ତି ଯେ ପରିବେଶକୁ କେମିତି ସୁରକ୍ଷା ଶୃଙ୍ଖଳିତ କରିବା, ଏ ହେଉଛି ଆମର ଗୋଟେ ମୂଳ ଉଦ୍ଦେଶ୍ୟ। ବିଭିନ୍ନ ସମୟରେ ଆମେ ଦେଖୁଛୁ, ବିଭିନ୍ନ ସହରର ଦୃଶ୍ୟ ମଧ୍ୟ ଆମେ ସବୁବେଳେ ଟିଭି ମାଧ୍ୟମରେ ଦେଖୁଛୁ, କେମିତି ଲୋକମାନେ ବା ଛୁଆମାନେ ଆଗ ପିଢ଼ି କେମିତି ମାନେ ଠିକରେ ବଞ୍ଚିବେ, ବଞ୍ଚିବା ପାଇଁ କେମିତି ସେମାନେ ସ୍କୋପ୍ ପାଇବେ। ଆମେ ବର୍ତ୍ତମାନ ଏମିତି ପରିବେଶକୁ ତିଆରି କରିକି ରଖିଛୁ ଯେ ଆଉ କିଛି ବର୍ଷ ପରେ ହୁଏତ ଏଇ ପୃଥିବୀ ପୃଷ୍ଠ ଧରାପୃଷ୍ଠରେ ମଣିଷ ବଞ୍ଚିବା ଗୋଟେ ଅସମ୍ଭବ ହେଇଯିବ। କାରଣ ଆପଣ ଦେଖୁଥିବେ, ବିଭିନ୍ନ ସ୍କୁଲରେ ଦେଖାଉଥିଲା ସେଦିନ ଗୋଟେ ମାନେ ଫରେନ୍ କଣ୍ଟ୍ରିରେ ଗୋଟେ ସ୍କୁଲକୁ ଛୁଆମାନେ ଯାଉଛନ୍ତି, ଅକ୍ସିଜେନ୍ ବ୍ୟାଗ୍ ଧରିକି ଯାଉଛନ୍ତି। ମାନେ ଏମିତି ଆବଶ୍ୟକତା ପଡ଼ୁଛି, ଯଦି ଅକ୍ସିଜେନ୍ ନେଇକି ଆମେ ସ୍କୁଲକୁ ଯିବା, ଯେମିତି ପାଣି ବୋତଲ ଟିଫିନ୍ ନେଲେ ଆମେ ଟିକେ ଖାଇକି ବଞ୍ଚିବା ବା ଦିନ ବେଳେ ଖାଇବା, ସେଇଭଳିଆ ଆମେ ଅକ୍ସିଜେନ୍ ନେବା, ଅକ୍ସିଜେନ୍ ନେଇକି ଆମେ ସ୍କୁଲ ଯିବା। ଅକ୍ସିଜେନ୍ ସରିଗଲେ ସେ ତାର ଅବସ୍ଥା କ'ଣ ହେବ? ତେଣୁ ଆମକୁ ଯଦି ବର୍ତ୍ତମାନରୁ ସଜାଗ ନ ରହିବା, ସେଥିପାଇଁ ସଚେତନ ନ ହେବା, ତାହେଲେ ଭବିଷ୍ୟତ।